ଆଜି ଦିପୁ ଏମିତି କ'ଣ କହିଲା, ଆପଣ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ହେଉଛି ରାହୁଲ। ମୋର ଏଇଟା ହେଉଛି ଡେ 47 ମିନି ବ୍ଲଗ୍। ସାଙ୍ଗମାନେ, ମୁଁ ରେଡି ହେଇଯାଇଛି ଆଜି କମେଡି ଭିଡ଼ିଓ ବନେଇବାକୁ ଯିବା ପାଇଁ। ସାଙ୍ଗମାନେ, ମୁଁ ଏବେ ସ୍ୱାଧୀନ ଘରେ ଆସିକି ପହଞ୍ଚି ଯାଇଛି। ସ୍ୱାଧୀନ ଘରକୁ ଯାଉ ଯାଉ ସ୍ୱାଧୀନକୁ ତକିଆରେ ଫାଷ୍ଟ ପିଟିଲି। ସ୍ୱାଧୀନ ମୋର ମିଶିକି ଫଟାଫଟ କମେଡି ଭିଡ଼ିଓ ସୁଟ୍ କରିଦେଲୁ। ଆପଣମାନେ ବି ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ବି ଯଦି ଆମର କମେଡି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାରେ ବାୟୋରେ ଦିଆହେଇଛି ଆଇଡି, ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ଫାଇନାଲି ମୋର ଏବେ ଭିଡ଼ିଓ ସୁଟ୍ ସରିଯାଇଥିଲା। ମୁଁ ଏବେ ପଳେଇ ଆସିଛି ଗୋଦାମ। ସାଙ୍ଗମାନେ, ରାକେଶ ହେଇ ଯାଇଥିଲେ ଘରକୁ, ଆମ ସମସ୍ତଙ୍କ ପାଇଁ ମିଠା ନେଇକି ଆସିଥିଲେ। ମୁଁ ଏ ମିଠାର ନାଁ ଜାଣିନଥିଲି। ଦିପୁ କ'ଣ କହୁଛି, ଆପଣମାନେ ଦେଖନ୍ତୁ।
ଗଜାଟା।
ଗଜା, ଗଜା। ସାଙ୍ଗମାନେ, ଆମେ ଏବେ ଗଜା ଖାଉଛୁ। ରାକେଶ ଭାଇ ନେଇକି ଆସିଛନ୍ତି ଘରୁ। ଛାଡ଼, ଗଜା ଫଜା ଖାଇସାରିଲା ପରେ ମାଲ ଯେତିକି ବିଲ୍ ହେଇଥିଲା ସବୁ ପେଟିରେ ପୁରେଇବା ବି ଷ୍ଟାର୍ଟ କରିଦେଲୁ ଦୀପୁର ମୋର। ଏବେ ମାଲ ଯିବା ପାଇଁ ପୁରା ରେଡି ହେଇଯାଇଛି। କୁରିୟର ଭାଇ ଡକେଟ୍ କାଟିବା ବି ଷ୍ଟାର୍ଟ କରିଦେଲେଣି। ଆଉ କିଛିଟା ଛୋଟ ମୋଟ କାମ ଅଛି। ନୂଆ ପାର୍ସଲ ଯୋଉ ଆସିଛି, ତାକୁ ର୍ୟାକରେ ରଖିବାର ଅଛି। ଦୀପୁର ମୋର ମିଶି ମାଲକୁ ର୍ୟାକରେ ରଖୁଥିଲୁ। ସେଇ ସମୟରେ ମୁଁ ତାକୁ ପଚାରିଲି, କାମ କଲା ପରେ ତତେ କେମିତି ଲାଗୁଛି? ସିଏ କ'ଣ କହୁଛି, ଆପଣମାନେ ଦେଖନ୍ତୁ।
କିଛି କରିବିନି, କଣ ଇଆଡ଼େ ମୁଁ ଅନେଇ କହିଲେ ସିନା କହିବି।
ଅଲଗା ଟାଇପ୍ର ଲାଗୁଛି କାମ କଲା।
କାମ
ଅଲଗା ପ୍ରକାର ଫିଲ୍ ହେଉଛି ଗୋଟେ।
ସତରେ?
କିଏ ଏକ୍ସପିରିଏନ୍ସ କରିନଥିବେ, ଏମିତିକା ଫିଲ୍ ହେଉଛି।
ଛାଡ଼, ଦିପୁ ତ ଯାହା କହିଲା, ଏ ଖରାରେ କାମ କଲେ ଗୋଡ଼ ହାତ ଦେହ ସବୁ ତ ତାତି ଯାଉଛି, କିନ୍ତୁ ତାକୁ ତ ମଜା ଲାଗୁଛି। କ'ଣ କହିବି ଆଉ। ଆଜିର ମିନି ବ୍ଲଗ ଏତିକି। କେମିତି ଲାଗିଲା ଆପଣମାନଙ୍କୁ ଆଜିର ମୋ ମିନି ବ୍ଲଗ? ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।